ଆଜି ଆମର ଗଜପତି ଜିଲ୍ଲାରେ ଆମେ ସଂପୂର୍ଣ୍ଣତା ଅଭିଯାନ ଦ୍ୱିତୀୟ ଆରମ୍ଭ କରିଛୁ। ତାର ଶୁଭାରମ୍ଭ ଜିଲ୍ଲା ପରିଷଦର ଇଏ ଅଫିସରେ ସବୁ ବିଭାଗୀୟ ଅଫିସର୍ସ, ବିଡିଓ ସମସ୍ତଙ୍କ ଉପସ୍ଥିତିରେ, ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ ଆଜି ଆମେ ଶୁଭାରମ୍ଭ କରିଛୁ। ଏ ଅଭିଯାନ ଯେଉଁ ରହୁଛି, ଏଟା ଆଜିଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ସାରା ଜିଲ୍ଲାରେ ଆଉ ଏସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ଆର୍ ଉଦୟଗିରି ଏବଂ ଗୁମା ଏ ଦୁଇଟି ବ୍ଲକରେ ଆମର କାର୍ଯ୍ୟରତ ହେବ। ଏଥିରେ ନୀତି ଆୟୋଗ ଆଉ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ଇଣ୍ଡିକେଟର୍ସ ଆଉ ଏସ୍ପିରେସନାଲ ବ୍ଲକରେ ଛଅଟି ଇଣ୍ଡିକେଟର୍ସରେ ସାଚୁରେସନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆମ ଜିଲ୍ଲାର ପୋଜିସନ ମୁଁ ଆଜି ଏ ଲଞ୍ଚ ସେରେମନିରେ ମୁଁ ଛୋଟିଆ ଗୋଟେ ରିଭ୍ୟୁ ମଧ୍ୟ କରିଛି। ଏଥିରେ ଆମର ପୋଜିସନ ଭଲ ରହୁଛି। ଆମେ ଚେଷ୍ଟା କରିବା ଯେ ଆମ ଜିଲ୍ଲା ଆଉ ଆମର ଏ ଦୁଇଟି ବ୍ଲକ କେମିତି ଏ ସଂପୂର୍ଣ୍ଣତା ଅଭିଯାନ 2.0ରେ 100% ଆଚିଭମେଣ୍ଟ କରିବ ଆଉ ଆମେ ରାଜ୍ୟ ସ୍ତରରେ ଆଉ ନ୍ୟାସନାଲ ଲେଭେଲରେ ଆମେ ଆୱାର୍ଡ ମଧ୍ୟ ପାଇବା ପାଇଁ ଆମେ ଡେଫିନେଟଲି ଏଫର୍ଟ ନେବା।
ସାର୍, ପାଞ୍ଚଟା ଇଣ୍ଡିକେଟର କ'ଣ କ'ଣ?
ଆମର ଯୋଉ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଯୋଉ ପାଞ୍ଚଟି ଇଣ୍ଡିକେଟର, ସେଥିରେ ହେଲ୍ଥର ତିନୋଟି ଇଣ୍ଡିକେଟର ରହୁଛି। ସେଥିରେ ଟିବି ର ଏଷ୍ଟିମେସନର ଗୋଟେ, ଟିବି ପେସେଣ୍ଟ ଏଷ୍ଟିମେସନର ଗୋଟେ ଇଣ୍ଡିକେଟର ରହୁଛି। ସେଥିରେ ଏଜୁକେସନକୁ ଦେଖିବାକୁ ଗଲେ ତ ଆମର ଫଙ୍କସନାଲ ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ, ସେଇଟା ରହୁଛି। ଆମର ଏଗ୍ରିକଲଚର ଫିଲ୍ଡ ଦେଖିବାକୁ ଗଲେ ସବୁ ଆନିମଲ୍ସ ମାନଙ୍କର ଭ୍ୟାକ୍ସିନେସନ ହେଉଛି କି ନାହିଁ, ସେଇଟା ରହୁଛି। ଆଉ ଏସ୍ପିରେସନାଲ ବ୍ଲକକୁ ଦେଖିବାକୁ ଗଲେ ସେଥିରେ ନ୍ୟୁଟ୍ରିସନ ଫିଲ୍ଡରେ ମାନେ ସବୁ ପିଲାମାନଙ୍କର ଓଜନ ଠିକ ସେ ହେଉଛି କି ନାହିଁ 100%, ସମସ୍ତଙ୍କୁ SNP ମାନେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଦିଆଯାଉଛି କି ନାହିଁ, ତାପରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣି ଆଉ ଟଏଲେଟ ନାହିଁ ଅଛି କି ନାହିଁ, ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ। ତ ଏଭଳିଆ ଇଣ୍ଡିକେଟର୍ସ ଆମକୁ ନୀତି ଆୟୋଗ ଦେଇଛନ୍ତି, ତାରି ଉପରେ ଆମେ କାମ କରିବୁ। ଗତ ଅଭିଯାନରେ ମଧ୍ୟ ଏଇଟା 2024ରେ କାର୍ଯ୍ୟକାରୀ ହେଇଥିଲା। ସେଥିରେ ମଧ୍ୟ ନୀତି ଆୟୋଗ ଆମକୁ କେତେଟା ଇଣ୍ଡିକେଟର ସାଚୁରେସନ କରିବା ପାଇଁ ଦେଇଥିଲେ। ସେଥିରେ ଜିଲ୍ଲା ବ୍ରଞ୍ଜ ମେଡାଲ ହାସଲ କରିଥିଲା। ରାଜ୍ୟ ସ୍ତରରେ ଗୋଟେ ଆମର ଆଚିଭମେଣ୍ଟ ହେଇଥିଲା। ଏ ଥରେ ଆମେ ଚେଷ୍ଟା କରିବୁ କେମିତି ଆମେ ଗୋଲ୍ଡ ମେଡାଲ ଆମେ ପାଇବୁ।